15 ଦିନ ଭିତରେ ହଟିବ ପାର୍ଟ ପ୍ଲଟ କଟକଣା। ଆବଶ୍ୟକୀୟ ଆଇନରେ ସଂଶୋଧନ କରାଯିବ। ଆଇନ ସଂଶୋଧନରେ ବିଳମ୍ବକୁ ଆଉ ଅପେକ୍ଷା କରିବେନି ସରକାର।
ସେମାନେ କହିଲେ ଯେ ଯେତେ ଆଇନ ହୁଏ।
କେବଳ ସ୍ପଷ୍ଟୀକରଣରେ ପାର୍ଟ ପ୍ଲଟ କିଣାବିକା ସମସ୍ୟା ଦୂର କରିବାକୁ ପ୍ରସ୍ତୁତ ହେଲେଣି ସରକାର। ଏଭଳି ସମସ୍ୟାରେ ହନ୍ତସନ୍ତ ଲୋକଙ୍କ ଦୁର୍ଦ୍ଦଶା ଦୂର ହେବ। ସମସ୍ୟା ବାବଦରେ ସେ 100% ଅବଗତ। ଆଇନକୁ ଯେତେ ସରଳ ଓ ସହଜ କରିହେବ ସେ ଦିଗରେ ସରକାର ସତତ ଚେଷ୍ଟିତ ବୋଲି ଓଡ଼ିଶା ବିକାଶ ଅଭିଯାନ ମଞ୍ଚରେ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଲୋକଙ୍କ ଜରୁରୀ ସମୟରେ ଜମି ଖଣ୍ଡେ ବିକି ଆବଶ୍ୟକତା ମେଣ୍ଟାଇବାରେ ଥିବା ଆଇନଗତ ପ୍ରତିବନ୍ଧକ ତୁରନ୍ତ ହଟିବା ଜରୁରୀ ବୋଲି ମତପୋଷଣ କରିଥିଲେ ମଞ୍ଚରେ ଉପସ୍ଥିତ ଥିବା ଟ୍ୱିନ୍ ସିଟିର ରିଏଲ୍ ଇଷ୍ଟେଟ୍ ସହ ଜଡ଼ିତ ଦୁଇ ବିଧାୟକ।
ରେରା ଆଇନ ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି ଏବଂ ସେ ଆଇନକୁ ଓଡ଼ିଶାରେ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଗୋଟେ ରେରା କମିଟି ଅଛି। ସେ କମିଟିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଡେଭଲପମେଣ୍ଟ ଅଥରିଟିର ମଧ୍ୟ ବଡ଼ ବଡ଼ ଅଫିସରମାନେ ଉପସ୍ଥିତ ଥିଲେ। ଦୁଇଟା ରାଉଣ୍ଡ କଥାବାର୍ତ୍ତା ସରିଲାଣି। ସେମାନଙ୍କୁ ପରାମର୍ଶ ଦିଆହେଇଛି ଯେ 15 ଦିନ ଭିତରେ ଆଇନର କୌଣସି ସଂଶୋଧନ କରିବାର ଆବଶ୍ୟକତା ଅଛି ନା ବିନା ଆଇନର ସଂଶୋଧନରେ ସ୍ପଷ୍ଟୀକରଣ ଦେଇକରି ସମସ୍ୟାର ସମାଧାନ ହେଇପାରିବ, ତାର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିବା ପାଇଁ। ମୋତେ ଲାଗୁଛି କାଲି 10 ତାରିଖ, 10 ତାରିଖ ପରେ ଆମର ଶେଷ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଯଦି ଆଇନକୁ ସଂଶୋଧନ କରିବାର ଆବଶ୍ୟକତା ପଡ଼େ, ତାହେଲେ ଆଇନ ସଂଶୋଧନ ହେବ, ସେଟା ରେରା ଆଇନ ହେଉ କିମ୍ବା ଡେଭଲପମେଣ୍ଟ ଅଥରିଟି ଆକ୍ଟ ହେଉ।
ମୋର ବି ସେମ୍ ରିକ୍ୱେଷ୍ଟ ଅଛି କି ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ଯେତିକି ସରଳ କରିପାରିବା ନିୟମ ଭିତରେ ତାର ବାଟ ବାହାର କରନ୍ତୁ। ଏବେ ଯେଉଁ ସିଚୁଏସନ୍ ହେଇଛି, 3 ବର୍ଷ ହେବାକୁ ଯାଉଛି, ଗୋଟେ କନଫ୍ୟୁଜନ୍ ଷ୍ଟେଟ୍ରେ ସମସ୍ତେ ଅଛନ୍ତି, ନିଜର ଭୁଲ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକ ହଇରାଣ ହେଉଛନ୍ତି। ତ ବହୁତ ଥର ବୈଠକ ହେଇଛି ଆଉ ଆଶା ବି କରୁଛୁ କି ବହୁତ ଜଲ୍ଦି ଯାହା ଯାହା ଲୋକମାନେ ହଇରାଣ ହେଉଛନ୍ତି, ନିୟମ କାନୁନର ଯାହା ପରିବର୍ତ୍ତନ ଦରକାର, ସେ ସବୁ ଠିକ୍ ଭାବରେ ଟାଇମଲି ଯେମିତି ହେଇଯିବ। ଆମେ ମଧ୍ୟ ସରକାରଙ୍କ ସାଙ୍ଗରେ କଣ୍ଟିନ୍ୟୁଅସ୍ ଫଲୋଅପ୍ରେ ଅଛୁ।
ପାର୍ଟ ପ୍ଲଟ କିଣାବିକା ସହ ଜୁଝୁଥିବା ଲୋକଙ୍କ ସମସ୍ୟାର ସମାଧାନ ନେଇ ନିରନ୍ତର ବିଭିନ୍ନ ଫୋରମ ଯେମିତି ଆଇଜିଆର୍, ରାଜସ୍ୱ, ନଗର ଉନ୍ନୟନ, ଆଇନ ମନ୍ତ୍ରୀଙ୍କଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଯାଏ ଦୃଷ୍ଟି ଆକର୍ଷଣ କରିଚାଲିଥିବା ଓଡ଼ିଶା ବିକାଶ ଅଭିଯାନ ଦ୍ୱାରା ଆୟୋଜିତ ଏହି ମିଳିତ ପ୍ଲାଟଫର୍ମରେ ଏହାକୁ ନେଇ ଏକ ନିଷ୍କର୍ଷ ବାହାରିଛି। ମୋଟା ଅଙ୍କର ଟଙ୍କା ନେଇ କେମିତି ବିଭିନ୍ନ ସବ୍ ରେଜିଷ୍ଟ୍ରାର ଅଫିସରେ ପାର୍ଟ ପ୍ଲଟ ପଞ୍ଜୀକରଣ ଚାଲିଛି, ତାର ପ୍ରମାଣ କିଛିଦିନ ତଳେ ରାଜସ୍ୱ ମନ୍ତ୍ରୀଙ୍କୁ ଦିଆଯାଇଥିଲା। ଆଇନକୁ ସରଳ ଓ ସହଜ କରି ଆଇନ ଅନୁମୋଦିତ ବାଟରେ କେମିତି ସମସ୍ତେ ନିଜର ଜମି କିଣାବିକା କରିପାରିବେ, ତାକୁ ନେଇ ବାହାରିଛି ଠୋସ୍ ନିଷ୍ପତ୍ତି। ରାଜସ୍ୱ ନିୟମରେ ସରଳୀକରଣ ହେବ।
ଆଜିର ଏଇ ଯେଉଁ ଆଲୋଚନା ଚକ୍ର ପର୍ଟିକୁଲାରଲି ସେଇ ବିଷୟକୁ ନେଇ ହେଉଛି ଯେ ଗୋଟେ ବ୍ୟକ୍ତିର ତାର ଯେଉଁ ସ୍ଥିତିବାନ ଜମି ଅଛି, ସିଏ ଯଦି ବିକ୍ରି କରିବାକୁ ଚାହିଁବ, ତା ପାଇଁ ଏତେ ରୋକ କାହିଁକି? ରେରା ଆଇନ ତା ପାଇଁ ଲାଗୁ, ତା ପାଇଁ ଓଡ଼ିଆ ଆକ୍ଟ ଲାଗୁ, ତା ପାଇଁ ସବୁ ପ୍ରକାର ଆଇନ ଲାଗୁ, ତାହେଲେ ତାର ଜମି ରହିକି ଲାଭ କ'ଣ? ଆଗରୁ ଏସବୁ ନଥିଲା, ତାହେଲେ ଏଇ କିଛି ଦିନ ଧରି କାହିଁ ଏଭଳିଆ ବ୍ୟବସ୍ଥା ହେଇଛି? ଯଦି ହେଇଛି, ତାକୁ କେମିତି ସମାଧାନ କରାଯାଇପାରିବ, ଲୋକଙ୍କର ଅବସ୍ଥା କେମିତି ସୁଧୁରିବ, ଏସବୁ ଜିନିଷକୁ ନେଇ ଆଜିର ଏଇ ଯେଉଁ ଆଲୋଚନା ଚକ୍ର।
ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ରାଜସ୍ୱ ମନ୍ତ୍ରୀ, ସିଏ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା ହେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ବି ଦେଖା ହେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ତ ଏଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସମସ୍ତେ ଫେସ୍ କରୁଛନ୍ତି, ତା ଉପରେ ଗୋଟେ ହାଇ କମିଟି ଡକେଇ ଡିସ୍କସନ୍ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବେ।
ଦୀର୍ଘବର୍ଷ ହେଲା ଲୋକେ ନିଜର ଜରୁରୀ ଆବଶ୍ୟକତା ଦେଖି ଜମିର ଖଣ୍ଡେ ଅଂଶ ବିକିବା ସମସ୍ୟାରେ ଘାରି ହେଉଛନ୍ତି। ଏହାକୁ ନିଜେ ଅଙ୍ଗେ ବି ଅନୁଭବ କରିଛନ୍ତି ତିନି ବିଭାଗ ଯଥା ରାଜସ୍ୱ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ। ଏମାନଙ୍କର ମିଳିତ ବୈଠକରୁ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପାର୍ଟ ପ୍ଲଟ କଟକଣା ହଟିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ମୋହନ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।